Hello guys, welcome back to my YouTube channel. Then ବହୁତ ଦିନ ହେଲା ଆକ୍ଚୁଆଲି ବ୍ଲଗ୍ ଆସିପାରୁନି, କିଛି ପର୍ସନାଲ୍ ଇସ୍ୟୁ ଅଛି, ତ ସେଥିପାଇଁ ମ୍ୟାକ୍ସିମମ୍ ଟେନସନ୍ ଚାଲିଛି। ଲାଇଫ୍ଟା ତ ପୁରା ଫୁଲ୍ ଟେନସନ୍, ତ ଯାହାଫଳରେ ମୁଁ ବ୍ଲଗ୍ କରିପାରୁନି, ବ୍ଲଗିଂ କରିପାରୁନି ଟୋଟାଲି। ତ ମାନେ ଟେନସନ୍ରେ 4-5 ଦିନ ହେଲା ମୁଁ ଟୋଟାଲି କୁଆଡ଼େ ବି ଯାଇପାରୁନି କି କିଛି ଜିନିଷ ବି କାମ, ମାନେ କାମ କରତେ ଟୋଟାଲି ଇଣ୍ଟରେଷ୍ଟ ହିଁ ଆସୁନାହିଁ। ତ ଜିନିଷଟା କ'ଣ କି ମାନେ ମୋତେ ବର୍ତ୍ତମାନ ବ୍ଲଗ୍ ଅପଲୋଡ଼ ନ କଲେ ତ ଚ୍ୟାନେଲ୍ ଯେହେତୁ ଆଗକୁ ମନିଟାଇଜେସନ୍ ହେବାର ଅଛି, ତ ମୁଁ ତା ପାଇଁ ତ ବହୁତ ମାନେ ମେହନତ ବି କରିଛି। ତ ଭିଡ଼ିଓ ନ ପକେଇଲେ ପୁଣି ଯଦି ଡିମନିଟାଇଜେସନ୍ ହେଇଯିବ, ମାନେ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇପାରିବନି କି ସବସ୍କ୍ରାଇବର କମ୍ପ୍ଲିଟ୍ ହେଇପାରିବନି, ତ ମୋତେ ପ୍ରୋବ୍ଲେମ୍ ଆଗକୁ ବି ଏଥିରେ ପ୍ରୋବ୍ଲେମ୍ ହେବ। ତ ମୋତେ ବାଧ୍ୟ ହେଇକି ମାନେ ଟେନସନ୍ ରହିକି ମାଇଣ୍ଡ ଡିପ୍ରେସନ୍ ଥାଇକି ବି ମୋତେ ଭିଡ଼ିଓ କରିବା ପାଇଁ ପଡ଼ୁଛି। ତ ଛାଡ଼ନ୍ତୁ, ସେଇଟା ତ ବହୁତ ପର୍ସନାଲ୍ ମ୍ୟାଟର୍। ତ ବାଧ୍ୟ ହେଇକି ମୋତେ ମାନେ ପୁଣି ଭିଡ଼ିଓ ଫିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ, ମୁଁ ଜାଣିଛି। ତ ସମସ୍ତେ ପ୍ଲିଜ୍ ରିକ୍ୱେଷ୍ଟ ଯେ ଆମ ଚ୍ୟାନେଲଟିକୁ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଦେନ୍ ସବସ୍କ୍ରାଇବ୍ ବି କରନ୍ତୁ, ଆଉ ଗ୍ରୋଥ୍ କରିବା ପାଇଁ, ଆଗକୁ ଗ୍ରୋଥ୍ କରିବା ପାଇଁ ସପୋର୍ଟ ବି କରନ୍ତୁ। ଦେନ୍ ଚାଲନ୍ତୁ, ଆଜି ଆମେ ଗୋଟେ ବ୍ଲଗ୍ରେ କଣ୍ଟିନ୍ୟୁ କରିବା। ଆଜି ଆମେ ଯିବା ବର୍ତ୍ତମାନ ଟିକେ ମାନେ ରାକ୍ଷୀ ପୂର୍ଣ୍ଣିମା, ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ସେଥିପାଇଁ କିଛି ଜିନିଷ କିଣାକୁଣି କରିବାର ଅଛି। ତ ରାକ୍ଷୀ କିଣିବା ପାଇଁ ଟିକେ ଯିବୁ ବର୍ତ୍ତମାନ। ତ ଚାଲନ୍ତୁ ଯିବା ରାକ୍ଷୀ କିଣିବା ପାଇଁ। ଆଉ କେଉଁ ଟାଉନ୍ର କେଉଁଠି କେଉଁ ଜାଗାର ଦୋକାନ ଫୋକାନ ହେଇଛି କ'ଣ ନାହିଁ, କାରଣ ଡିପ୍ରେସନ୍ରେ ରହିଲେ ଆଉ ଭଲ ଲାଗୁନି। ମୁଁ କୁଆଡ଼େ ଦୋକାନ ବି କେଉଁଠି କ'ଣ ହେଇଛି ମୁଁ ଜାଣିନାହିଁ। କେବଳ ଏତିକି ଜାଣିଥିଲି ଯେ ଆମ ବ୍ରିଜ୍ ତଳେ ବିକ୍ରି ହେଉଛି, ଆଉ ଦେନ୍ ଫାଣ୍ଡିଚୌକ ପାଖରେ ବି ମାନେ ଷ୍ଟଲ୍ ପଡ଼େ, ଆଉ ଗୋଟେ ଆମର ଜିଲ୍ଲା ସ୍କୁଲ ଲାଇନ୍ରେ ବି ଷ୍ଟଲ୍ ପଡ଼େ। ତ ମୁଁ ତ ଯାଇନାହିଁ ବହୁତ ଦିନ ହେଲା, 5-6 ଦିନ ହେଲା, ଯେହେତୁ ବର୍ଷା ବି ହେଉଥିଲା, ତାପରେ ଟେନସନ୍ ଥିଲି, ତ ମୁଁ ବାହାରି ନଥିଲି ମାର୍କେଟ। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା, ଯିବା, ଦେଖିବା କ'ଣ କେମିତି ଜିନିଷ ଅଛି କ'ଣ ନାହିଁ, ଆଉ ରେଟ୍ କେମିତି କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ, ଏମିତି ତ ଟାଇମ୍ ହେଲାଣି, 8ଟା ହେଇଗଲାଣି। ତ ବର୍ତ୍ତମାନ ଟେନସନ୍ରେ ବସିଥିଲି ରୁମ୍ରେ, ତ ମୁଁ ଭାବିଲି ଟିକେ ଚାଲ ମାର୍କେଟ ଆଡ଼େ ଟିକେ ବୁଲି ଆସିଲେ ଟିକେ ମାଇଣ୍ଡ ଟିକେ ଫ୍ରେଶ୍ ହେବ। ତ ସେଇଥିପାଇଁ ବର୍ତ୍ତମାନ ଆମେ ବାହାରିଲୁ। ଚାଲନ୍ତୁ ଯିବା, ଦେଖିବା ମାର୍କେଟର ଜିନିଷଟା କେଉଁଠି କ'ଣ କେମିତି କେତେ ରେଟ୍ ଅଛି କ'ଣ ନାହିଁ, ଚାଲନ୍ତୁ ଦେଖିବା।
ଦେଖିପାରୁଥିବେ ରୋଡ଼ କେମିତି ଫାଙ୍କା। ଏଇ ଜାଗାରେ କିଛି ଦିନ ତଳେ ବହୁତ ଭିଡ଼ ରହୁଥିଲା, କିନ୍ତୁ ଏବେ ପୁରା ରୋଡ଼ ଫାଙ୍କା, ଯେହେତୁ ଦୋକାନ ବଜାର ଉଠେଇ ଦେଇଛି, ତ ବହୁତ ଫାଙ୍କା ଲାଗୁଛି ଏ ଜାଗାଟା। ତ ଏଭଳିଆ କିଛି ସିନ୍ ଦେଖିକି ମନ ବି ଦୁଃଖ ହେଉଛି, କାରଣ ଏଠି ରାତି ପାଇଲେ ବହୁତ ଭିଡ଼ ରହୁଥିଲା, ଏବେ ପୁରା ଟୋଟାଲ୍ ମାର୍କେଟ ଉଠେଇ ଦେଇଛି। ତ ବର୍ତ୍ତମାନ ତ ଆମେ ଆସି ପହଞ୍ଚିଗଲୁଣି ଅଲରେଡ଼ି ବ୍ରିଜ୍ ପାଖରେ। ଚାଲନ୍ତୁ ଯିବା ବ୍ରିଜ୍ ତଳେ କେଉଁ ଭଳିଆ କ'ଣ ଅଛି ରେଟ୍, ଆଉ ସାଇଡ଼୍ରେ ବି ଗୋଟେ ଦୁଇଟା ଦୋକାନ ଯେଉଁ ବସିଥାନ୍ତି ତାଙ୍କ ପାଖକୁ ବି ଯିବା, କେଉଁ ଭଳିଆ କ'ଣ ଜିନିଷ ଅଛି ଦେଖିବା ଟିକେ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ମାର୍କେଟ ପୁରା ଭିଡ଼ ଅଛି ଏ ଜାଗାରେ। 8:30 ପ୍ଲସ୍ ହେଲାଣି, କିନ୍ତୁ ଲୋକମାନଙ୍କ ଗହଳି ଏତେ ପର୍ଯ୍ୟନ୍ତ ବି କମି ନାହିଁ, କାରଣ ବର୍ଷା ଯେହେତୁ ଲାଗି ରହିଥିଲା ବହୁତ ଦିନ ହେଲା, ତ ଲୋକମାନେ ମାର୍କେଟରେ ବେଶୀ ନଥିଲେ, କିନ୍ତୁ ଏବେ ବର୍ତ୍ତମାନ ବହୁତ ମାର୍କେଟରେ ଲୋକ ବୁଲୁଛନ୍ତି। ଏଇଭଳିଆ ଭିଡ଼ ମାର୍କେଟ ପ୍ରବଳ। ତ ଏଇଭଳିଆ କିଛି ଅଛି। ଚାଲନ୍ତୁ, ଦେଖିପାରୁଥିବେ ଏ ଦୋକାନରେ ଆମେ ଆସିଲୁ ରାକ୍ଷୀ ଦେଖିବା ପାଇଁ, ଯେଉଁଟାକି ବ୍ରିଜ୍ ମାନେ ଏପଟରେ ଅଛି, ମାନେ ଆମର ଯେଉଁ ଗୁଲେଇ ଆଡ଼କୁ ଯିବା ରାସ୍ତାରେ ହିଁ ପଡ଼ିବ, କିଛି ମାନେ ଚାଇନା ମାର୍କେଟ ପରେ ପରେ। ତ ଏ ଦୋକାନରେ ରାକ୍ଷୀ ଗୁଡ଼ା ସବୁ ପୁରୁଣା ପୁରୁଣା ଦେଖାଯାଉଛି, ଏଇଟା ମାନେ କିଛି ନୂଆ ଲେଟେଷ୍ଟ ଡିଜାଇନ୍ ବି ନାହିଁ, ଆଉ ଯେଉଁଗୁଡ଼ା ବି ଅଛି ସେଇଟା ପୁରୁଣା ଭଳିଆ ଦେଖାଯାଉଛି। ତ ଆମେ ଜଷ୍ଟ ଦେଖିଲୁ ଆଉ ସେଠୁ ବାହାରି ଆଇଲୁ। ତ ବର୍ତ୍ତମାନ ଆମେ ଯାଉଛୁ ବ୍ରିଜ୍ ତଳକୁ, କାରଣ ବ୍ରିଜ୍ ତଳେ ସବୁ ନୂଆ ନୂଆ କଲେକ୍ସନ୍ ପ୍ରତ୍ୟେକ ବର୍ଷ ଆସେ, କାହିଁକିନା ଯେହେତୁ ସେମାନେ କାଲକାଟାରୁ ଆଣନ୍ତି, ବିକ୍ରି କରିଦିଅନ୍ତି। ତ ଏଠି ବି ସେଭଳିଆ ଗୋଟେ ଦୋକାନ ହେଇଥାଏ, କିନ୍ତୁ ବହୁତ ଲୋକ କେହି ନଥାନ୍ତି, ଗହଳି ନାହିଁ। ତ ଏଇଭଳିଆ ଆମେ ବ୍ରିଜ୍ ତଳେ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା ବ୍ରିଜ୍ ତଳର କ'ଣ କେମିତି କ'ଣ ଜିନିଷ ଅଛି କ'ଣ ନାହିଁ। ଦେଖିଲେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଏଇ ତ ଷ୍ଟାର୍ଟିଂ ହେଲା, ଏଇଠି ଗୋଟେ ଦୋକାନ, ଏଠି ଗୋଟେ ଦୋକାନ। ତ ଷ୍ଟାର୍ଟିଂରୁ ଏଇଭଳିଆ କିଛି ଦୋକାନ ଅଛି, ଏପଟେ ବି ଗୋଟେ ଦୋକାନ ଅଛି। ତ ଚାଲନ୍ତୁ ଦେଖିବା, ଏଠି ବି ଏଇ ଦୋକାନ, ସେଠି ବି ଦୋକାନ, ଚାରିଆଡ଼େ ଦୋକାନ ଅଛି। ତ ଏଠି ତ ମାନେ ଆପଣ ଜାଣିଥିବେ ବ୍ରିଜ୍ ତଳେ ବହୁତ ଶସ୍ତା, ସୁନ୍ଦର, ମଜବୁତ। ଦେନ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ସମସ୍ତେ, କି ଧନୀ କି ଗରିବ, ସମସ୍ତେ ଆସିକି ଏଇ ଜାଗାରେ କିଣିପାରନ୍ତି। ମାନେ ଏଠି ଷ୍ଟାର୍ଟିଂ ରାକ୍ଷୀ 5 ଟଙ୍କାରୁ ଆରମ୍ଭ କରିକି 100 ଟଙ୍କା, 150 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ। ତ ପିଙ୍କିର କିଛି ରାକ୍ଷୀ କିଣିବାର ଥିଲା, ଯେହେତୁ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କ ବାପ ଘରକୁ ଯିବାର ଥିଲା, ତ ସିଏ ତାଙ୍କ ରାକ୍ଷୀ କିଣିବା ପାଇଁ ବର୍ତ୍ତମାନ ରାକ୍ଷୀ ଦୋକାନରେ ଚଏସ୍ କରୁଛନ୍ତି, ଦେଖୁଛନ୍ତି କେଉଁଠି କ'ଣ ରାକ୍ଷୀ, କେଉଁ ରାକ୍ଷୀ ନେବା। ତ ଦେଖିପାରୁଥିବେ ଯେଉଁ ଖୋଲାରେ ରାକ୍ଷୀ ସବୁ ପଡ଼ିଛି, ଏସବୁ ପିସ୍ 10 ଟଙ୍କା, 15 ଟଙ୍କା ଏଇଭଳିଆ କିଛି ଅଛି। ଆଉ ଏଠି ମାନେ ପିସ୍ ଦରେ ବିକ୍ରି ହେଉନାହିଁ, ଏଠି ତାଙ୍କର 6ଟାକୁ 100, 5ଟାକୁ 100, 3ଟାକୁ 100, 2ଟାକୁ 100, ଏଇଭଳିଆ କିଛି ରେଟ୍ ଅଛି। ତ ୟାଙ୍କର ସବୁ ମାନେ ସାଙ୍ଗେ ସାଙ୍ଗେ ପ୍ୟାକିଂ କରୁଛନ୍ତି, ସାଙ୍ଗେ ସାଙ୍ଗେ ଦେଉଛନ୍ତି, ଯେହେତୁ ନୂଆ ମାଲ ବୋଧେ ଆସିଛି ତାଙ୍କର। ଦେଖିପାରୁଥିବେ, ଏଇଟା ହେଉଛି ଜଗନ୍ନାଥ ରାକ୍ଷୀ। ତ ବହୁତ ଲୋକମାନେ ବି ଏଠି କିଣାକିଣି କରୁଛନ୍ତି। ତ ଦେଖିପାରୁଥିବେ ସବୁ କେଉଁଭଳିଆ କେତେ ସୁନ୍ଦର ସୁନ୍ଦର ଡିଜାଇନର ନୂଆ ନୂଆ ରାକ୍ଷୀ ବି ଆସିଛି ଏଠି ତାଙ୍କ ପାଖରେ। ତ ଇଏ ତାଙ୍କର ହୋଲସେଲର, ଇଏ ତାଙ୍କ ସାଙ୍ଗେ ସାଙ୍ଗେ ଯାହା ବି ମାନେ ଯେଉଁଟା ବି ଯିଏ ଅର୍ଡ଼ର ଦେଲେ ବି ସାଙ୍ଗେ ସାଙ୍ଗେ ସେଠି ତାଙ୍କର ତିଆରି କରିକି ବି ଦେଉଛନ୍ତି। ଏ ଫେସିଲିଟି ବି ଅଛି। ତ ବକ୍ସ ପ୍ୟାଟର୍ନ ହେଉ କି ଆମର କଭରରେ ହେଉ, ଯେଉଁ ଭଳିଆ ବି ଆପଣ କହିଲେ ସେ ସାଙ୍ଗେ ସାଙ୍ଗେ ବନେଇକି ଦେଇଦେବେ। ଆଉ କିଛି ଏମିତି ଦେଖନ୍ତୁ କେତେ ଡିଜାଇନ୍, ଚାରିଟାକୁ 100 ଟଙ୍କା ବି ଅଛି। ଏଇଭଳିଆ କିଛି ଅଛି, ଚାରିଟାକୁ 100, ଦୁଇଟାକୁ 100। ଏ ଦେଖିପାରୁଥିବେ, ଏଇଟା ଗଲା ଅଛି ମାନେ କେତେ ସୁନ୍ଦର ସୁନ୍ଦର ଡିଜାଇନ୍, ଉପରେ ବି ଝୁଲା ହେଇଛି ଉପରେ। ତ ବହୁତ ବଢ଼ିଆ ବଢ଼ିଆ ରାକ୍ଷୀ ଦେଖିପାରୁଥିବେ ଏଠି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରାକ୍ଷୀ ବି ଅଛି, ବହୁତ ଭଲ ବି ହେଇଛି। ଆଉ ପୁରୁଣା ମାନେ ରାକ୍ଷୀ ବି କିଛି ୟା ଭିତରେ ମିଶେଇକି ରଖିଛନ୍ତି, ଯାହାଫଳରେ ସେଗୁଡ଼ା ଦେଖିବା ପାଇଁ ଭଲ ଲାଗୁନି, କିନ୍ତୁ ବଟ୍ ଯେଉଁ ନୂଆ ରାକ୍ଷୀ ଗୁଡ଼ା ତାଙ୍କ ଗ୍ଲେଜ୍ ଗୋଟେ ଅଲଗା ଟାଇପ୍ର ଭଲ ଲାଗୁଛି। ଆଉ ଛୋଟ ଛୋଟ ଛୁଆମାନଙ୍କ ପାଇଁ କଣ୍ଢେଇ ରାକ୍ଷୀ ବହୁତ ବଢ଼ିଆ ହେଇଛି ରାକ୍ଷୀ ଗୁଡ଼ା। ତ ଆମେ ଚାଲନ୍ତୁ ଦେଖିବା ଗୋଟେ କଣ୍ଢେଇ ରାକ୍ଷୀ, କାରଣ ଆମର ଟିକେ କଣ୍ଢେଇ ରାକ୍ଷୀ ନେବାର ଗୋଟେ ଅଛି। ତ କଣ୍ଢେଇ ରାକ୍ଷୀ ଦେଖିବା ଚାଲନ୍ତୁ ଦେଖିବା ଏଠି କଣ୍ଢେଇ ରାକ୍ଷୀ, କଣ୍ଢେଇ ରାକ୍ଷୀ, କଣ୍ଢେଇ ରାକ୍ଷୀ କେଉଁଠି ଅଛି? ହଁ, ସେଠି ଭାଇଙ୍କ ପାଖରେ କଣ୍ଢେଇ ରାକ୍ଷୀ ଅଛି। ମୁଁ ତାଙ୍କୁ କହିଲି ଭାଇ ସେ କଣ୍ଢେଇ ରାକ୍ଷୀଟା ଦେବେ। ଦେଖିପାରୁଥିବେ ବର୍ତ୍ତମାନ ସେ ଭାଇ ମୋତେ କଣ୍ଢେଇ ରାକ୍ଷୀ ଦେଉଛନ୍ତି। ଦେଖିପାରୁଥିବେ କଣ୍ଢେଇ ରାକ୍ଷୀର କିଛି ଡିଜାଇନ୍ ବି ତାଙ୍କ ପାଖରେ ଅଛି। ଏଇଟା ବଡ଼ ଡିଜାଇନ୍, ମୁଁ ତାଙ୍କୁ କହିଲି ଛୋଟ ଡିଜାଇନଟା କେଉଁଠି ଅଛି, ଚାଲନ୍ତୁ ଦେଖିବା। ସେପଟ ସାଇଡ଼୍ରେ ଆମେ ଛୋଟ ଡିଜାଇନ୍ ଅଛି, ଦେଖିପାରୁଥିବେ ଏପଟେ। ଇଏ ହେଉଛି କଣ୍ଢେଇ ରାକ୍ଷୀ, ସ୍ପାଇଡରମ୍ୟାନ୍ ହେଇଗଲା, ଆଉ ବାଲ ଗଣେଶା, ଭୀମ, ସବୁ ପ୍ରକାରର ଏଠି ଆପଣ ରାକ୍ଷୀ ପାଇପାରିବେ, ଛୋଟ ଛୋଟ କୁନି କୁନି ରାକ୍ଷୀ। ତ ଏଇଭଳିଆ ରାକ୍ଷୀ ସବୁ ଅଛି। ତ ଆମର କିଛି ରାକ୍ଷୀ ବି କିଣା ଥିଲା, କିଣା ସରିଗଲାଣି ଅଲରେଡ଼ି। ତ ଛୋଟ ରାକ୍ଷୀ ଗୋଟେ ନେବାର ଥିଲା, ଛୋଟ ରାକ୍ଷୀ ଗୋଟେ ଆମେ ବାଛି ନେଲୁ। ପିଙ୍କି ତାଙ୍କର କେଉଁଟା ବାଛିକି ତାଙ୍କର ନେଉଛନ୍ତି ଦେଖନ୍ତୁ। ଆମେ ଦେଖିବା, ଏଇ ଗୋଟେ ରାକ୍ଷୀ ନେଲୁ। ଦେଇକି ଆମେ ବର୍ତ୍ତମାନ ଏ ରାକ୍ଷୀ ଆଉ ଏଇ ଗୋଟେ ରାକ୍ଷୀ ଆମର ପସନ୍ଦ ହେଲା ବୋଧେ, ଏଇ ଗୋଟେ ରାକ୍ଷୀ ଆମେ ନେଇ ନେବୁ, ଏଇ ଯେଉଁ ଆମର ବାଲବୀର ଆଉ କୃଷ୍ଣାର। ଚାଲନ୍ତୁ ଦେଖିବା, ଏ ରାକ୍ଷୀ ତ ନେବା ସରିଗଲା ଆମର, ଦେଖିବା ଆଉ କ'ଣ ହେଉଛି। କେତେ ଭେରାଇଟି ଅଫ୍ ମାନେ ରାକ୍ଷୀ ସବୁ ଟଙ୍ଗା ବି ଯାଇଛି, ଭଲ ହେଇଛି ଅବଶ୍ୟ। ଦେଖିପାରୁଥିବେ ଜଗନ୍ନାଥ ରାକ୍ଷୀ, ଛୋଟ ଛୋଟ ରାକ୍ଷୀ, ବହୁତ ଭଲ ଭଲ ରାକ୍ଷୀ ବି ଅଛି। ତ ବର୍ତ୍ତମାନ ଆମ ରାକ୍ଷୀ କିଣା ସରିଗଲା, ଆମେ ଟିକେ ଆସିଲୁ ନୂଆ ବଜାର। ନୂଆ ବଜାରରୁ କିଛି ମାର୍କେଟିଂ କରିବାର ଥିଲା, ତ ନୂଆ ବଜାର ଆମେ ଯାଉଛୁ। ତ ପିଙ୍କିର ଇଚ୍ଛା ଥିଲା ଗୋଟେ, କହିଲେ ଆମେ ଯେହେତୁ ଗାଁରୁ ଆସିକି ଆମେ ଟାଉନରେ ରହୁଥିଲୁ, ତ ତାଳ ତ ମିଳିବା ବହୁତ ମୁସ୍କିଲ। ତ ଆମେ ଆସିଥିଲୁ ମାର୍କେଟରେ ତାଳ ନେବା ପାଇଁ। ଦେଖିପାରୁଥିବେ ବର୍ତ୍ତମାନ ମଉସାଙ୍କ ପାଖରେ ତାଳ ବହୁତ ଗୁଡ଼ା ଥିଲା। ତ ଆମେ ତାଳ ରେଟ୍ ଦେଖିଲୁ। ଏଇଟା ହେଉଛି ପିଙ୍କି ଯେଉଁଟାରେ ହାତ ମାରିବ ସେଟା ହେଉଛନ୍ତି 20 ଟଙ୍କା, ସେପଟ ସାଇଡ଼୍ରୁ 15 ଟଙ୍କା, ଆଉ ତାଙ୍କ ପାଖରେ ଗୋଟେ ଅଛି ସେଟା ହେଉଛି 30 ଟଙ୍କା। ତ ଆମେ ଗୋଟେ ନେବା ପାଇଁ ଡିସ୍କସନ୍ କରୁଛୁ, ଆମେ ଗୋଟେ ତାଳ ନେବୁ, କିନ୍ତୁ ସେ ମଉସା କହୁଛନ୍ତି ତୁମେ ଗୋଟେ ନୁହେଁ ଦୁଇଟା ନିଅ, 20 ଟଙ୍କା ଯେଉଁଟା ଅଛି ଦୁଇଟା ନିଅ, ସେଟା 30 ଟଙ୍କା ଦେବ, ଦୁଇଟା ନିଅ, ଆଉ ଭଲ ମାନେ ମିଠା ତାଳ, କିଛି ଅସୁବିଧା ନାହିଁ, ଯଦି ଖରାପ ହୁଏ ତାହେଲେ ମୁଁ ଅଛି, ମୋତେ ଆଣିକି ଦେବ। ତ ଏଇଭଳିଆ ତାଙ୍କ ଗ୍ୟାରେଣ୍ଟି ଫ୍ୟାରେଣ୍ଟି ଦେଇକି କହୁଛନ୍ତି, ତାଙ୍କ ଯାହା ବି କୁହନ୍ତୁ। ତ ଆମେ ତାଙ୍କ କଥା ମାନିକି ଆମେ ଦୁଇଟା ନେଲୁ। ତ ଦେଖିପାରୁଥିବେ ଏଇ ତାଳ ଗୁଡ଼ା ତାଙ୍କ ପାଖରେ ଯେଉଁଗୁଡ଼ା ଅଛି ସେଗୁଡ଼ା 30 ଟଙ୍କା ଲେଖା କହୁଛନ୍ତି ଏଇଗୁଡ଼ା। ଆଉ ଏ ମଉସାଙ୍କ ପାଖରେ ସବୁ କିଛି ଅଛି, ଏଇଟା ନଡ଼ିଆ ରହିଲା, ତାଳ ରହିଲା, କଦଳୀ ସବୁ କିଛି ବିକୁଛନ୍ତି ଇଏ। ତ ଆମେ ଦୁଇଟା ତାଳ ନେଲୁ ଫାଇନାଲି 30 ଟଙ୍କା ଦେଇକି। ତ ଆପଣମାନଙ୍କର ସେପଟେ ସବୁ ତାଳ କେମିତି କ'ଣ ରେଟ୍ ଅଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଟା ଅଛି ନୂଆ ବଜାର। ତ ବର୍ତ୍ତମାନ ଆମର ଏଠି କାମ ସରିଗଲା, ବର୍ତ୍ତମାନ ଆମେ ବାହାରିଲୁ ରିଟର୍ଣ୍ଣ ଯିବା ପାଇଁ। ଚାଲନ୍ତୁ।